ଘଟଗାଁ_ଦରଖଳାରୁ_ବନବିଭାଗ_ଦ୍ୱାରା 22 ବସ୍ତା ଅଙ୍ଗାର ଜବତ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ 20 ନମ୍ବର ଜାତୀୟ ରାଜପଥର ଦରଖୋଳା ନିକଟରୁ ଘଟଗାଁ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ବିପୁଳ ପରିମାଣର କୋଇଲା ଜବତ ହୋଇଛି।
କେବେ ହେଇଥିଲା କି?
ଏହି କାଠ କୋଇଲାର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦରଖୋଳା ନିକଟରେ କାଠ କୋଇଲା ବା ଅଙ୍ଗାର ଚାଲାଣ ହେଉଥିବା ନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚାଲାଣକାରୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ 22 ବସ୍ତା ଅଙ୍ଗାର ଜବତ କରାଯାଇ ବନ କାର୍ଯ୍ୟାଳୟକୁ ଅଣାଯାଇଛି। ତେବେ ଜବତ କାଠ କୋଇଲା ବା ଅଙ୍ଗାରର ମୂଲ୍ୟ 30,000 ଟଙ୍କା ହେବ ବୋଲି ଘଟଗାଁ ବନ ବିଭାଗ ସୂତ୍ରରୁ ଖବର ମିଳିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।